ବିପଦରେ ହୀରାକୁଦ ଜଳଭଣ୍ଡାର। ହୀରାକୁଦ ବନ୍ଧକୁ ଡର ଭୂମିକମ୍ପର। 67 ବର୍ଷ ପରେ ସୁରକ୍ଷା ନେଇ ହେବ ସର୍ଭେ। ହୀରାକୁଦ ବନ୍ଧକୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। ହୀରାକୁଦ ବନ୍ଧକୁ ନେଇ ରହିଛି ଭୂମିକମ୍ପର ଭୟ। ରାଜ୍ୟର ବୃହତ୍ତ ନଦୀବନ୍ଧ ହୀରାକୁଦ ଭୂମିକମ୍ପରେ ଥରିବ। ଭୟରେ ଥରହର ହେଲେଣି ଲୋକ। 67 ବର୍ଷ ପରେ ଏହାର ସୁରକ୍ଷା ନେଇ ହେବ ସର୍ଭେ। କେନ୍ଦ୍ର ସରକାରଙ୍କର ପାଇଲଟ ଯୋଜନାରେ ସାମିଲ ହୋଇଛି ହୀରାକୁଦ ଜଳଭଣ୍ଡାର। ଅକ୍ଟୋବର 22 ଓ 23 ତାରିଖ 2 ଦିନ ଧରି ଜୟପୁରର ଏମ୍ଏନ୍ଆଇଟି ସଂସ୍ଥା ହୀରାକୁଦ ସୁରକ୍ଷା ନେଇ ସର୍ଭେ କରିବେ। ଜଳଭଣ୍ଡାରରେ ପଟୁମାଟି ଜମା ହୋଇ ଜଳ ଧାରଣା କ୍ଷମତା କମୁଥିବାରୁ ରୁଲ୍ କର୍ଭ ଉପରେ ପୁନର୍ବିଚାର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞ କହିଛନ୍ତି। ପ୍ରତିବର୍ଷ ହୀରାକୁଦ ଜଳଭଣ୍ଡାର ଧାରଣା କରେ ଲକ୍ଷ ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଯଦି ଏହି ଜଳଭଣ୍ଡାର ପ୍ରତି ଗୁରୁତ୍ୱ ଦିଆ ନଯାଏ, ଆଗକୁ ବିପଦ ଆସିବ ଭାବି ଭୟଭୀତ ହୋଇପଡ଼ିଛନ୍ତି। ଭୂମିକମ୍ପ ଜୋନ୍ 2ରୁ 3କୁ ଉନ୍ନୀତ ହୋଇଛି ମହାନଦୀ ବେସିନ୍। ହୀରାକୁଦ ଡ୍ୟାମ୍ ଭୂମିକମ୍ପ ସମ୍ଭାଳିବା ପାଇଁ କେତେ ସକ୍ଷମ? 1957ରେ ନିର୍ମିତ ଏହି ନଦୀବନ୍ଧ 67 ବର୍ଷ ପରେ କେତେ ସୁଦୃଢ଼ ରହିଛି, ଏସବୁ ଜାଣିବା ପାଇଁ ଡ୍ୟାମ୍ ନିରାପତ୍ତା ବିଭାଗ ପକ୍ଷରୁ କରାଯିବ ବ୍ୟାପକ ସର୍ଭେ। ଜୟପୁରର ମାଲଭିଆ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜି ହୀରାକୁଦର ବାସ୍ତବ ସ୍ଥିତି ନିରୀକ୍ଷଣ କରିବ। ଅକ୍ଟୋବର 22 ଓ 23ରେ ଏହାର ଷ୍ଟ୍ରକ୍ଚର ଡିଜାଇନ୍ ବାବଦରେ ବିସ୍ତୃତ ସର୍ଭେ ହେବ। ଜଳସମ୍ପଦ ବିଭାଗ ପକ୍ଷରୁ ଏନେଇ ମହାନଦୀ ଡିଭିଜନକୁ ଚିଠି ଲେଖି ପ୍ରସ୍ତୁତ କରିବା ସହ ଆବଶ୍ୟକୀୟ ତଥ୍ୟ ଦେବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।